ସାଙ୍ଗ, ଏତେ ଦିନ ପରେ ସହରରୁ ଫେରିଲୁ। ଦେଖିନି, ଇଏ ଆମ ଆମ୍ବ ଗଛ ତୋଟା, ଏଇଟା ଆମ ନଈ ତୋଠ। ଇଏ ବୁଦା ବୁଦା ହେଇଗଲାଣି। କେମିତି ଲାଗୁଛି?
ଭଲ ଲାଗୁଛି ସାଙ୍ଗ, କିନ୍ତୁ ସବୁ ଚେଞ୍ଜ ହେଇଯାଇଛି। ସବୁଆଡ଼େ ବହୁତ ବୁଦା ହେଇଗଲାଣି, କଣ୍ଟା ଫଣ୍ଟା ସବୁ ଉଠିଗଲାଣି।
ହଁ, ଏରା ସରକାର ତ ଦେଇଦେଲା ଲାଟିନ୍, ନଈ ଆଡ଼େ କିଏ ଆସିବ? ଏ ଆମେ ଟିକେ ବୁଲିବା କଥା ପିଲା ପିଚି, ଆଉ କଣ କରିବା, ବୁଝିଲୁ? ଆଉ
ରହିଲ ସାଙ୍ଗ, ମୋତେ କିଏ ଗୋଟେ ଫୋନ୍ କଲାଣି। ହ୍ୟାଲୋ, ହଁ ମା। ହୁଁ, ହଁ, ନାଇଁ, ନଈରେ ପା ଅଛି। ହଉ, ଯିବି ଯିବି। ହଁ, ଠିକ୍ ଅଛି।
ମା ସହିତ ତ ଡେଲି କଥା ହଉଥିବୁ ତୁ, ଆଜି କଣ ଏମିତି ହସ?
ନା ସାଙ୍ଗ, ମା ଠିକ କରିଛି ଗୋଟେ ଝିଅ ବାହାଘର କରିବା ପାଇଁ। ବାହା ହେଇ ପଡ଼ିବି ଏଇଥର ଆଉ।
ଏ ବାହା ହବୁ ତାହେଲେ ଏଥର?
ହଁ, ବାହା ହେଇ ପଡ଼ିବି।
ବାବୁ, ବାବୁ, ପଚାର ପଚାର ତୋ ମାକୁ, ସେ ଝିଅ ପାଡୁଛି କି ନାହିଁ। ନହେଲେ ତୋ ସୁନା ସଂସାର ବି ଭାଙ୍ଗିଦବ ରେ, ତୋ ସୁନା ସଂସାର ବି ଭାଙ୍ଗିଦବ, ଭାଙ୍ଗିଦବ।
ଭାଇ, ତା କଥା ଟିକେ ମାଇଣ୍ଡ
ନା ଭାଇ, ତାକୁ ନେଇଯାଅ, ନେଇଯାଅ ଭାଇ ତାକୁ।
ନେଇଯାଅ, ନେଇଯାଅ।
ଏ ସାଙ୍ଗ, ତୁ ତ କହିଲୁନି ତମ ଗାଁରେ ଏଡ଼େ ବଡ଼ ପାଗଳଟେ ଅଛି ବୋଲି।
ନାଟା ପାଗଳଟା, ଏଇଟା ବହୁତ ପୁରୁଣା କଥା, ବହୁତ।
ବର୍ଷା, ତମେ ଏଇଠି ବସିଛ, ମୁଁ ତମକୁ ସେପଟରେ ଖୋଜୁଛି। କଣ ରାଗିଛ ନା କଣ? କଣ ହେଇଛି ବର୍ଷା, ତମେ ରାଗିଛ?
ଘରେ ବାବା ପ୍ରସ୍ତାବ ଦେଖିଲେଣି।
ହଁ।
ଘରେ ଆମ ପ୍ରେମ ସମ୍ପର୍କକୁ ସ୍ୱୀକାର କରୁନାହାନ୍ତି, ସେଥିପାଇଁ ମୁଁ ଏଠି ବସିଛି।
ଏଇଟା ଗୋଟେ କଥା, ଏଇଥିପାଇଁ ତମେ ରାଗିଛ? ଆରେ, ମୁଁ ହେଉଛି ମୋ ବାପାଙ୍କର ଗୋଟେ ବୋଲି ପୁଅ, କୁଳମଣି ବିଶିକେଶନ। ଆଜି ମୋ ବାପାଙ୍କୁ ମୁଁ କହିବି, ତମ ବାପାଙ୍କ ସହିତ ଯାଇ କଥା ହେବେ। ଏଥର ଖୁସି ତ? ଏଥର ତ ଟିକେ ହସି ଦିଅ।
ତମର ତ ଯୋଉ କଥା। ହଉ, ସବୁ ହେଲା ଯେ, କିନ୍ତୁ ମୋର ଯୋଉ ପିଲାବେଳର ଯୋଉ ଅଭ୍ୟାସଟା ଅଛି, ତମ ଘରେ ସେଟା ସ୍ୱୀକାର କରିବେ ତ?
କ'ଣ ତମେ କରୁଛ କି? ଆଉ ମୁଁ ହେଉଛି ମୋ ବାପା ମାଆଙ୍କର ଗୋଟେ ବୋଲି ପୁଅ। ମୁଁ ଯାହା କହିବି ସେ ଆମ ଘରେ ହବ। ତମେ କ'ଣ କରୁଛ କି? ହେଇ ହେଇକା ଟିକେ ପାଡ଼ି ଦଉଛ, ଏଇଟା ଗୋଟେ କଥା? ବର୍ଷା, ତମେ ମୋ ବର୍ଷା ହେଲେ ମୁଁ ପରା ତମ ବାଦଲ। ତମେ ଯେତେବେଳେ ଢୋକିନା ପାଡ଼ିଦବ, ମୁଁ ସେତେବେଳେ ଫୁସ୍କିନା ରୁମ୍ ସ୍ପ୍ରେ ମାରିଦେବି, କେହି ଜାଣିପାରିବେନି।
ଆଚ୍ଛା ବାଦଲ, କହିଲ, ତମେ ମୋର କ'ଣ ଦେଖି ଭଲ ପାଇଥିଲ?
ତମର ସେଇ ଯୋଉ ବଡ଼ ବଡ଼ ଦିଟା ଆରେ ଆଖି, ତା ଭିତରେ ମତେ ହଜି ଯାଇତେ ଇଚ୍ଛା ହୁଏ।
ଏ ବନର ଛାଇ ଯହି ପ୍ରଥମ ପ୍ରେମ ସପନ, ବନର ଛାଇ ଯହି ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଏ ବନର ଛାଇ ଯହି ପ୍ରଥମ ପ୍ରେମ ଚଇତି, ବନର ଛାଇ ଯହି ପ୍ରଥମ।
ବାପା, ତମେ ଖାଲି ମନା କରୁଥିଲ ଏଠି ବାହାଘର କରିବାନି ବୋଲି। ଦେଖିଲେ ଆମ ବୋଉକୁ, ଆମର କେତେ ସେବା ଯତ୍ନ କରିଛି। ତମେ ଖାଲି ବେକାରଟାରେ ତା ଉପରେ ରାଗୁଥିଲ। ଆମ ବୋଉ କେତେ ଭଲ।
ବାବା, ତମ ପୁଅ ଫୋନ କଲେଣି, ମୁଁ ଟିକେ ଆସୁଛି।
ଦେଖୁଛ ରମଣୀ, ତମ ବୋଉର ସ୍ଥାନ କାଳ ପାତ୍ର କିଛି ଜାଣିପାରୁନି, ପାଡ଼ି ଦେଇ ପଳଉଛି ଶ୍ୱଶୁର ମୁହଁରେ। ଛି ଛି, ଆଠ ଥର ଅଛି, ଡଜନ ଅଛି।
ସେ ପୋଡା ମୁଇଁ ମୋ ଗେରସ୍ତା ଉପରେ ପାଡ଼ିଲା। ଯାଉଛି, ତା କଥା ବୁଝିବି, ଯାଉଛି। କୁଆଡେ ଗଲା ସେ ପୋଡା ମୁଇଁ? କୁଆଡେ ଗଲା? ହ୍ୟାଲୋ, ହେ ପୋଡା ମୁଇଁ, ତୁ ମୋ ଗେରସ୍ତା ଉପରେ ପାଡ଼ି ଦେଇକି ଆଇଲ ନା?
ମୁଁ ଯେ କ'ଣ କରିବି ମା, ପାଣି ପବନ କଥା, ପୁଅ କେତେବେଳେ ବାହାରି ଯାଉଛି, ମୁଁ ଆଉ କ'ଣ କରିବି ଯେ?
ତା ବୋଲି ତୁ ମୋ ଗେରସ୍ତା ଉପରେ ପାଡ଼ିବୁ?
ମତେ କ୍ଷମା କରିଦବ ମା, ଏମିତି ମୁଁ ଆଉ କେବେ ଭୁଲ କରିବିନି।
ଜାଣିଛୁ ନା ନାନୀ, ଏଇ ଯୋଉ ବାଦଲ ବୋଉ ନୁହଁ ନା, ଏଇ ଯୋଉ ନୂଆ ବାହା ହେଇଛି, ପାଡୁଛି ବୋଲି କ'ଣ? ହଁ ବାଲ ଜନ, ଏ ମା, ମୁଁ ଯୋଉ ଯାଇଥିନି ଟିଅଲ ପାଖକୁ, ଏ ପାଡ଼ି ଦେଲା ଯେ ମୋ ଗରିଆ ପାଲ ଖସିଗଲା। ଏ ହେଇଟି ତା ବାପା ଆଇଲାଣି।
ଲୋ, ତା ଶ୍ୱଶୁର ଲୋ, ଶ୍ୱଶୁର ରାଗିଲେ ବାପା ରାଗିଲେ।
ହାରାମଣି, ହାରାମଣି, କୁଆଡ଼େ ଗଲ ହାରାମଣି?
କଣ ହେଲା? କଣ ପାଇଁ ତ ଗଳା ପଡି ଡାକୁଛ?
କୁଆଡ଼େ ଗଲା ତମ ବିଶିକେଶନ? ଡାକ ତାକୁ। ଯୋଉ ବୋଉ ଖଣ୍ଡ କଥା ଆଣିଛି, ମୁଁ ମୁଣ୍ଡ ଟେକିକି ଚାଲିପାରୁନି ରାସ୍ତାଘାଟରେ। ମୋ ମା ନିଜ ସବୁ ମାଟିରେ ମିଶେଇ ଦେଲା। ଆଉ ବୋଉ କହୁଛି ସେମିତି ପାଡୁଛି, ଆଉ ବୋଉ କହୁଛି ଏମିତି ପାଡୁଛି। ଏ କଣ ହଉଛି?
କଣ ହେଇଛି? ସକାଳ ଠାରୁ କଣ ଏମିତି ରାଉ ରାଉ ହଉଛ, ମୋ ମୁଣ୍ଡ ଗରମ କରୁଛ, କଣ ହେଇଛି?
ଏତେ ଯଦି ତତେ ରାଗ ଲାଗୁଛି, ତାହେଲେ ଯା ଦାଣ୍ଡ ଆଡ଼େ, ଦେଖିବୁ ତୋ ସ୍ତ୍ରୀ ନାଁରେ କେତେ କିଏ ଟାଇଟାପରା କରୁଛନ୍ତି। ଛି, ମୁଁ ସେ କଥା ସହିପାରୁନି।
ଛାଡ଼ ମତେ। ପାଡ଼ ପାଡ଼ ପାଡ଼, କଣ ଜାଣିଛ ତମେ ପାଡ଼ ବିଷୟରେ? ସକାଳୁ ଦି ଖଣ୍ଡ ମୂଳା ଖାଇ ଦେଇଥିବୁ, ରାତିରେ କମଳ ତଳେ ଦି ତିନିଟା ପାଡ଼ି ଦେନେ ଆହା କି ମଜା, ଆହା କି ସାଇ। ତମେ କଣ ଜାଣିବ ପାଡ଼ ବିଷୟରେ? ଗୋଟେ ମହାନ କବି କହି ଯାଇଥିଲେ, ପାଡ଼ ପାଢ଼ୀ ଦଉ ପାଡ଼ିତା, ଆର ମାନେ ହଉଛି ପାଡ଼ରେ ପାଡ଼ର ପାଡ଼, ପାଡ଼ି ପାଡ଼ି ତମେ ଆଗକୁ ବଡ଼। କଣ ଜାଣିଛ ତମେ ପାଡ଼ର ମହତ୍ଵ? ଖାଲି ପାଡ଼ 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 କହୁଛ।
ମତେ ଆଉ ସେ ପାଡ଼ର ମହତ୍ଵ ବୁଝେନା। ତୋ ସ୍ତ୍ରୀ କି ନେଇକି ତା ବାପ ଘରେ ଛାଡ଼ି ଦେଇ ଆସେ, ନହେଲେ ମୁଁ ତତେ ଡିଭୋର୍ସ ଦେଇଦେବି। ନା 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 ନା, ତତେ ମୁଁ ଛାଡ଼ପତ୍ର ଦେଇଦେବି। ଏ ବାଳ ପାଟିରେ କ'ଣ ମନରେ ପଡୁଛି କି? ନା, ତତେ ମୁଁ ତେଜପୁତ୍ର କରିଦେବି, ଯା।
ଥରେ ଭାବି ପାରିଲୁନି ତୋ ବିନା।
କ'ଣ ପାଇଁ ଯେ କାନ୍ଦୁଛ? ସବୁ ସେ ବିଧିର ବିଧାନ କେ କରିବ? ଆମେ ସବୁ ସେ ଠାକୁରଙ୍କ ହାତରେ, ସେ ଭଗବାନଙ୍କ ହାତରେ ଛାଡ଼ିଦିଅ। ଯାହା ହବ, ଆଉ କ'ଣ କରିବା?
ଜାଣିଛ ବର୍ଷା, ତମ ହାତ ଧରିକି ବାହାରିଥିଲି, ତମକୁ ନେଇ ତମ ଘରେ ଛାଡ଼ି ଦେଇକି ଆସିତେ ଜମା ବି ଇଚ୍ଛା ନାହିଁ। ବାପା ମାଆଙ୍କ କତିରୁ ବି ଅଲଗା ହେଇତେ ଇଚ୍ଛା ନାହିଁ। ଯିଏ ମତେ ଏଡ଼େଟରୁ ଏଡ଼େଟେ କରିଛନ୍ତି, ତାଙ୍କୁ କେମିତି ମୁଁ ହରେଇବି? କିଏ ମତେ ଏ ଘୋର ବିପଦରୁ ପାରି କରିବ? ଜଣେ ହିଁ ମତେ ଘୋର ବିପଦରୁ ପାରି କରିବ, ଜଣେ ଜଣେ। ଏ ବାବା ପାଡରା, ବାବା ପାଡରା, ବାବା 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 ବାବା, ମୁଁ ଗୋଟେ ଘୋର ବିପଦରେ ପଡିଛି ବାବା, ବିପଦରୁ ମତେ ପାରି କର ବାବା।
ରୁହ ମାନ୍ୟବର, ବାବା ତମର ସବୁ ଦେଖିଦେବେ। ତମେ ଏମିତି ବାଉଳି ଚାଳି କାଇଁ ହଉଛ?
ଚିନ୍ତା କର ନା, ମୋ ଦିବ୍ୟ ଦୃଷ୍ଟିରେ ମୁଁ ସବୁ କଥା ତମକୁ।
ବାବା, ବାବା, ଏଟା କଣ ବାବା? ବାବା, ଏଟା କଣ? ବାବା, ଏଟା କଣ କରିବି?
ଆଜ୍ଞା ମହାରାଜ, ଇଏ ହେଉଛି ଏକ ଏପରି ଜିନିଷ ଯାହାକୁ ପିନ୍ଧିଲେ ତୁମର ପତ୍ନୀର ପାଦ, ପାଡ଼, ଗନ୍ଧ, ଯେତିକି ତାଙ୍କର ଆବର୍ଜନା ଜିନିଷ ଅଛି ତାହା ନିଷ୍କାସନ ହବ ନାହିଁ ଓ ସେ ତାହା ଯେଉଁ ବାଟେ ଆସିଥିଲା ପୁନର୍ବାର ସେପଟକୁ।
ବାବା, ପାଦ ମାରିଦିଅନ୍ତୁ ବାବା। ବର୍ଷା, ଏ ବର୍ଷା, ବର୍ଷା, ଆରେ ତମେ କଣ ମନ ଦୁଃଖ କରିକି ଏଠି ବସିଛ? କାନ୍ଦ ନା, କାନ୍ଦ ନା, ସମାଧାନର ବାଟ ମିଳିଗଲା। ଇଏ ହଉଛି ଦେଶୀ ସ୍କଚ୍, ବାବା ଦେଇଛନ୍ତି, ଫୁଲି ଲାଷ୍ଟିଂ, ଫୁଲି ଫାଣ୍ଟାଷ୍ଟିକ୍। ଆକୁ ବ୍ୟବହାର କଲେ ତମର, ବାବା କହୁଛନ୍ତି, ପାଦ, ଗନ୍ଧ ଏବଂ ବାୟୁ କୁଆଡ଼େ ଯିବନି। ଯୋଉ ପଟେ ଆସିଥିଲା ସେଇପଟେ ରିଭର୍ସ ଗିୟର ଦେଇକି ତମ ପାଟି ପଟେ ବାହାରିବ।
Really?
Really. ଆକୁ ବ୍ୟବହାର କର। ମୁଁ ବ୍ୟବହାର ନା ନା, ତମେ ବ୍ୟବହାର କର, ମୁଁ ବାହାରେ ଅଛି, ମତେ ନା ଆଗେ ଜଣେଇବ କଣ ହେଲା।
କ'ଣ ତମ ହାତରେ? ବାଦଲ, ବାଦଲ, ଚଢି ଆଣିକି ଦେଖେଇ ଦେଇଛି।
କଣ ହେଲା?
ଏଟା ଚଢି ନା, ମୋ ବୁଢା ଅଣ୍ଡୁଆଟା ହେଇଦିନ ଆହୁରି ବଢିଆ ହେଇଥାନ୍ତା। କହୁଥିଲା ରିଭର୍ସ ଗିୟର, ଯୋଉ ବାଟେ ତ ଆଇଥିଲା ସେଇ ବାଟେ ଯାଉଛି। ନିଅ ତମ ଚଢି।
ମୁଁ କାମ କରୁନି?
ଟୋଟାଲ ନାହିଁ।
ବାବା କଣ ମୋର ଗାଁ ମାରିଦେଲେ? ତମକୁ କଣ ମୁଁ ସତରେ ହରେଇ ବସିବି?
ମୋ ହାତରେ ସବୁ କଥା।
ସତରେ ସେ ପାଗଳ ହେଇଗଲା ସେ ପାଡ଼ ପାଇଁ? ପାଡ଼ର ମହତ୍ଵ ଏତେ?
ଆଉ ଜାଣିନୁ ତୁ?
ସନ୍ଧ୍ୟା ହେଇଗଲାଣି ସାଙ୍ଗ, ଚାଲ ଚାଲ ଯିବା। ମୋ ମାଆକୁ ଯାଇକି ପଚାରିବି ଆଗେ ସେ ଝିଅ ପାଡୁଛି ନା ପାଡୁନି, ନହେଲେ ମୋ ସୁନା ସଂସାର ଭାଙ୍ଗିଯିବ ରେ ଭାଇ। ଚାଲ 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 ଚାଲ।
ଚାଲ ଚାଲ।
ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଯଦି ତମେ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ହାଏ, ଜୟ ଜଗନ୍ନାଥ।